କ୍ୟାମ୍ପସ୍ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ଦିଲ୍ଲୀପ। ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ବି ହେବ ନାହିଁ କଲେଜ ନିର୍ବାଚନ। ସରକାର ଏକଥା ସ୍ପଷ୍ଟ କରିସାରିଲେଣି। ତଥାପି ବି କମ୍ପୁଛି କ୍ୟାମ୍ପସ୍। କ୍ୟାମ୍ପସରେ କୋଣ ଅନୁକୋଣରେ ଚାଲିଛି ପତିଆରାର ପୋଷ୍ଟର ଲଢ଼େଇ। ଛାତ୍ର ନେତାଙ୍କର ବଡ଼ ବଡ଼ ପୋଷ୍ଟରରେ କଲେଜ ଛାଇ ହୋଇଯାଇଛି। ନିର୍ବାଚନ ନହେଲେ ବି କଲେଜରେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। କିନ୍ତୁ ଛାତ୍ର ନେତା ବିଜୁ ଛାତ୍ର ଜନତା ଦଳ, ଛାତ୍ର କଂଗ୍ରେସ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହ ବାମ ଦଳ ଛାତ୍ର ସଂଗଠନଗୁଡ଼ିକ ନିଜ ନିଜ ବାଟରେ ସଂଗଠନକୁ ସୁଦୃଢ଼ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସବୁ କଲେଜରେ କ୍ୟାମ୍ପସ୍ କମିଟି ଗଠନ କରାଯାଉଛି ବୋଲି ସଭାପତି ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। ଏହି କମିଟିରେ ଆବାହକ, ସହ ଆବାହକ, କ୍ରୀଡ଼ା ସମ୍ପାଦକ, ନାଟ୍ୟ ସମ୍ପାଦକ, ଡେ ସ୍କଲାର ସୋସାଇଟି in charge ସମେତ 22 ଜଣ ସଦସ୍ୟ ରହିଛନ୍ତି। ଛାତ୍ର ବିଜେଡିର ମୁକାବିଲା ପାଇଁ କଂଗ୍ରେସ ଓ ଏବିଭିପି ବି ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରତି କଲେଜରେ ଛାତ୍ର କଂଗ୍ରେସ ପକ୍ଷରୁ 12ରୁ 14 ଜଣିଆ କମିଟି ଗଠନ କରାଯିବ। ଅକ୍ଟୋବର 15 ସୁଦ୍ଧା କମିଟିର ଗଠନ ପ୍ରକ୍ରିୟା ସରିବ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ୟାସିର ନୱାଜ। ରାଜ୍ୟ ସରକାର ଓ ଛାତ୍ର ବିଜେଡିକୁ ବିରୁଦ୍ଧ କରିବା ପାଇଁ ଛାତ୍ର କଂଗ୍ରେସ ରଣନୀତି କରିଛି। ଏବିଭିପି ବି ପଛରେ ପଡ଼ିନାହିଁ। ଏବିଭିପିର ପ୍ରତି କଲେଜରେ 30 ଜଣିଆ ୟୁନିଟ୍ ଗଠନ କରିବାକୁ ଯୋଜନା କରିଛି। ସେପ୍ଟେମ୍ବର 30 ମଧ୍ୟରେ ଗଢ଼ାଯିବ ବୋଲି କହିଛନ୍ତି ଏବିଭିପି ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି। କ୍ୟାମ୍ପସ୍ ୟୁନିଟ୍ ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଭଳି ପଦବୀରେ ଛାତ୍ରନେତାମାନଙ୍କୁ ଦାୟିତ୍ୱ ଦିଆଯିବ। କଂଗ୍ରେସ ଭଳି ଏହା ମଧ୍ୟ ଛାତ୍ର ବିଜେଡିର ମୁକାବିଲା କରିବାକୁ ଯୋଜନା କରିଛି।